ବିହାରୀମାନେ କ'ଣ ଓଡ଼ିଶାର ଗେହ୍ଲା ଆଉ ତାମିଲ ମାନେ କ'ଣ ଓଡ଼ିଶାର ଶତ୍ରୁ? ତାମିଲ ମାଟିରେ ଜନ୍ମ ହେଇ ଓଡ଼ିଶାର ସେବା କରିବା କ'ଣ ପାପ? ଅପରାଜିତାଙ୍କୁ ସବୁ ମାଫ, ହେଲେ ପାଣ୍ଡିଆନଙ୍କ ପାଇଁ ସମସ୍ତେ ଚୁପ୍। ଏଠି କାମ କରି ନିନ୍ଦା ସହୁଛନ୍ତି ପାଣ୍ଡିଆନ, ପ୍ରଶଂସା ପାଉଛନ୍ତି ଅପରାଜିତା। ଓଡ଼ିଶା ରାଜନୀତିରେ ସବୁ ଓଲଟା ନ୍ୟାୟ। ଏଠି ବିଲରେ ଖଟିବା ଲୋକ ଉପାସରେ ଶୋଉଛି, ଆଉ ଖାଲି କଥା କହିବା ଲୋକଟାର ପେଟ ପୁରୁଛି। ରାତି 4ଟାରୁ ଉଠି ନିତ୍ୟକର୍ମ ସାରି ଯିଏ ଓଡ଼ିଶାର ବିକାଶ ପାଇଁ ଦିନ ରାତି ପରିଶ୍ରମ କରନ୍ତି ଆଉ ନିଜେ ଟଙ୍କାଟିଏ ବି ନ ଖାଇ ଓଡ଼ିଶାର ସ୍ୱାର୍ଥ ପାଇଁ ଗଧି ପରି ଖଟନ୍ତି, ତାଙ୍କୁ ଏଠି ଲୋକ ନିନ୍ଦା କରିବାକୁ ପଛାଉନାହାନ୍ତି। ଭିକେ ପାଣ୍ଡିଆନଙ୍କ ପଛରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ସତେ ଯେମିତି ଭୂତ ହୋଇ ଲାଗିବାକୁ ଚାହୁଁଛନ୍ତି। ଆଗରୁ ଭିକେ ପାଣ୍ଡିଆନ ସରକାରୀ ଚାକିରିରେ ଥିବାବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ସମାଲୋଚନା କରି ସିଧା ସିଧା ରାଜନୀତିକୁ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଭାବିଥିଲେ ତାଙ୍କ ଡାକରା ଶୁଣି ଭୟ ପାଇଯିବେ ଭିକେ ପାଣ୍ଡିଆନ, ହେଲେ ତାଙ୍କ ଭାବନା ସବୁ ଓଲଟିଗଲା। ବିହାରୀ ବାଘୁଣୀଙ୍କ ଭୟଙ୍କର ଗର୍ଜନ ଶୁଣି ତାମିଲ ସିଂହ ବି ମଇଦାନକୁ ଲମ୍ଫ ମାରିଦେଲା। ଆଉ ଠିକ୍ ଏତିକି ବେଳେ ତାମିଲ ସିଂହଙ୍କୁ ରାଜନୀତି ମଇଦାନକୁ ସ୍ୱାଗତ କରିବା ପାଇଁ ପହଞ୍ଚି ଯାଉଛନ୍ତି ଓଡ଼ିଶାର ବଡ଼ ବଡ଼ ସଂଗଠନର କର୍ମକର୍ତ୍ତାମାନେ। ଆଉ ଭିକେ ପାଣ୍ଡିଆନଙ୍କୁ ମିଳୁଥିବା ସେହି ସ୍ୱାଗତ ସମ୍ବର୍ଦ୍ଧନା କୁଆଡ଼େ ଅପରାଜିତାଙ୍କୁ ହଜମ ହେଉନି। କାରଣ ଉଭୟ ଓଡ଼ିଶା ବାହାର ରାଜ୍ୟର ହୋଇଥିବା ବେଳେ ଆଇଏଏସ୍ ପାଇ ଓଡ଼ିଶାରେ ଚାକିରି କରିଥିଲେ। କିନ୍ତୁ ନିଜର କର୍ମବଳରେ ଭିକେ ପାଣ୍ଡିଆନ ଆଜି ଓଡ଼ିଶାବାସୀଙ୍କ ହୃଦୟ ଜିଣିଛନ୍ତି ଆଉ ରାଜ୍ୟରେ ଲୋକପ୍ରିୟତା ହାସଲ କରିଛନ୍ତି। ଆଉ ସେଇ କଥାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କୁ ସମର୍ଥନ କରି ଅନେକ ବିରୋଧୀ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ତାମିଲ କହିବାକୁ ପଛାଉନାହାନ୍ତି। କିନ୍ତୁ ସେମାନେ ମନେ ରଖିବା ଦରକାର, ଅପରାଜିତା ବି ହେଉଛନ୍ତି ବିହାରର ଝିଅ। ତେବେ ବିହାରୀମାନେ କ'ଣ ଓଡ଼ିଶାର ଗେହ୍ଲା ପୁଅ ଆଉ ତାମିଲ ମାନେ ଓଡ଼ିଶାର ଶତ୍ରୁ କି? ତେବେ ଏମିତିରେ ଅପରାଜିତା ଓଡ଼ିଶାର ବୋହୂ ହେଲେ ଭିକେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ। ଆଜିକାଲି ଓଡ଼ିଶାରେ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ପଚାରୁନାହାନ୍ତି, କିନ୍ତୁ ଜ୍ୱାଇଁମାନେ ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି। ତେଣୁ ଓଡ଼ିଶା ପାଇଁ କିଏ କାମ କରୁଛି ଆଉ ଓଡ଼ିଶାକୁ କିଏ ଦରକାର, ତାହା ଓଡ଼ିଶା ଲୋକମାନେ ଠିକ୍ ଜାଣିଛନ୍ତି। ତାମିଲ ମାଟିରେ ଜନ୍ମ ହେଇ ଓଡ଼ିଶା ମାର ସେବା କରିବା କ'ଣ ପାପ? ଏଇ କଥା ଏବେ ବିରୋଧୀମାନଙ୍କୁ ଲୋକେ ପ୍ରଶ୍ନ କରୁଛନ୍ତି। ତେଣୁ ନିଜେ ଚାଲୁଣି ହୋଇ ଛୁଞ୍ଚିକୁ କହିବା ସେମାନଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। Bureau report, G7 Odia.